ବର୍ତ୍ତମାନ 5000 କଂଗ୍ରେସ କର୍ମୀଙ୍କ ନାଁ ସହିତ ୱିଥ୍ ପିସିସି ପ୍ରେସିଡେଣ୍ଟଙ୍କ ନାଁରେ ବି ଥାନାରେ ଏତଲା କରାଯାଇଛି, ଯେଉଁମାନେ କି ଆଗୁଆ ଜାମିନ ନେଇସାରିଲେଣି। ସେ ନେଇ କ'ଣ କହିବେ?
ଦେଖନ୍ତୁ, ତାଙ୍କ ହାତରେ ପୁଲିସ। ପୁଲିସ ଏଇନା ଅନ୍ଧାଭକ୍ତ ଭଳିଆ ବିହେଭ୍ କରୁଛି। ତ ଏତେ ଲୋକଙ୍କ ନାଁ ଆଗ କୋଉଠୁ ଆଣିଲେ ସେଇଟା ବି ଜାଣିବାର ଅଛି। ମାନେ ସେ କୋଉ ପ୍ରକାରର। ଆରେ ତମେ 5000 କଂଗ୍ରେସ କର୍ମୀଙ୍କର ନାଁ ଖୋଜି ପାରୁଛ, ଆଉ 65,000 ମା ମାନେ ହଜି ଯାଇଛନ୍ତି, ତାଙ୍କୁ ଖୋଜି ପାରୁନ ନାଇଁ? ଏକ୍ସପର୍ଟ ପୁଲିସ ଆମର। ତମେ କଂଗ୍ରେସରେ କିଏ ଟେକା ମାଇଲା ନ ମାଇଲା ସବୁ ଜାଣି ଦଉଛ, ଆଉ ଦିନକୁ 9ଟା ରେପ୍ ହେଉଛି, ସେଥିରୁ 8ଟା ଖସିକି ପଳଉଛନ୍ତି, ସେ କଥା ଜାଣିପାରୁନ ନାଇଁ? ଡ୍ରଗ୍ କେସ୍ରେ ଡେଲି ଗୋଟେ ଲେଖେ ମୁଣ୍ଡ କଟା ହେଇଯାଉଛି, ସିଏ ଧରା ପଡ଼ୁନାହାନ୍ତି, କିନ୍ତୁ କଂଗ୍ରେସରେ ଚେୟାର କିଏ ଫୋପାଡ଼ିଲା ସିଏ ସାଙ୍ଗେ ସାଙ୍ଗେ ଧରା ପଡ଼ିଯାଉଛନ୍ତି। ନିଜ ଡ୍ୟୁଟି କର ହୋ ଡିଜି। 27 ଟଙ୍କା ଦେଇ ଏଇଭଳିଆ ନାରୀ ପ୍ରୋଟେକ୍ସନ ଯେଉଁ ଆପଣ ଦଉଛନ୍ତି, ହଁ ଏକଦମ ମା ମାନେ ବି ହିସାବ କରିବା କଥା। ଇଆଡ଼େ 27 ଟଙ୍କା ଦେଇ ସାଢ଼େ 50 ଟଙ୍କା ଗ୍ୟାସ୍ ବଢ଼େଇଲେ, ତ ଏଇଟା ଲସ୍ କାହାର ହେଲା? 23 ଟଙ୍କାର ଲସ୍ କାହାର ହେଲା? ଏ ବିଜେପି ଶଙ୍ଖ ଧରି ନାଚିବା ଅପେକ୍ଷା ତାଙ୍କ ତଣ୍ଟି ଧର, ତାଙ୍କ ବେକରେ ଗାମୁଛା ପକାଅ ଯେ ଆମ ମା ମାନେ ସୁଇସାଇଡ୍ କାହିଁ କରୁଛନ୍ତି। ସୁଇସାଇଡ୍ ରେଟ୍ 20, 17ଟାରୁ 20 ସୁଇସାଇଡ୍ ପର ଡେ। ମାନେ ମା ମାନଙ୍କୁ ମାରିଦେଇ ପଙ୍ଖାରେ ଲଟକେଇ ଦଉଛନ୍ତି ନା କହୁଛନ୍ତି ସୁଇସାଇଡ୍। ତ ଏଇଭଳିଆ ନାରୀ ପ୍ରୋଟେକ୍ସନ୍ କରୁଛନ୍ତି, ସେତେବେଳକୁ ଆଙ୍କର ନା ପୁଲିସ କାମ ଦଉଛି, ନା ଏଫଆଇଆର ହେଉଛି, ନା କିଏ ଦଣ୍ଡ ପାଉଛି। ସେ କଥା ପୁଲିସ ଜମା ଡ୍ୟୁଟି କରିବାରେ ଆଗଉନି। କିଏ କହିଦେଲା ମୋଦିଙ୍କ ଏଗେନଷ୍ଟରେ, ତାକୁ ବୁକିଂ କର। କିଏ କହିଦେଲା ବିଜେପି ଗଭର୍ଣ୍ଣମେଣ୍ଟ ଏଗେନଷ୍ଟରେ, ତାଙ୍କୁ ଧର। ତମେ ଯଦି ତମ ଡ୍ୟୁଟି କରିଥାନ୍ତ, ତାହେଲେ ଆମକୁ ରାସ୍ତାରେ ଏଇ ଖରାରେ ବାହାରି କଷ୍ଟ କରିବାକୁ ପଡ଼ିନଥାନ୍ତା। ତମକୁ ସେ 27 ଟଙ୍କା ଦେବାକୁ ପଡ଼ିବନି। ଯଦି ତମ ପୁଲିସ ବାଲା ଯଦି ନିଜ ଡ୍ୟୁଟି କରିବେ, ବିଜେପି ଗଭର୍ଣ୍ଣମେଣ୍ଟକୁ ଶୁଖିଲା 27 ଟଙ୍କା ଦେଇ ଭୋଟ କିଣିବାକୁ ପଡ଼ିବନି। ଆଜି ଏଇ ମା ମାନଙ୍କୁ ମୁଁ ପଚାରିବି, ସେଇ ପୁଲିସ ବାଲା ଯେଉଁମାନେ କେସ୍ କରିଛନ୍ତି କି ଯେଉଁମାନେ ଆମକୁ ବାଡ଼ଉଥିଲେ, ତାଙ୍କୁ ମୁଁ ପଚାରିବି, ତମ ଝିଅକୁ ତମେ ରାତି 8ଟା ବେଳେ ଛାଡ଼ିଦେଲ ତ ଏକା? ଆମେ ବି ମାନିବୁ ଯେ ନାଇଁ, ତମେ ତ ନିଜେ ପୁଲିସ, ତମ ଝିଅ କେମିତି 8ଟା ରାତିରେ ଏକା ଛାଡ଼ି ଦଉଛ, ଆମେ ବି ଦେଖିବା। ଏଇ ଅବସ୍ଥା ଓଡ଼ିଶାର। ଏ ପୁଲିସ ବାଲା ନିଜ ଡ୍ୟୁଟି କର ହେ।
ପୋଲିସରେ ବି ମହିଳା କର୍ମଚାରୀ ବି ଅଛନ୍ତି, ସେମାନେ ରାତି 8ଟାରେ ବି ସେମାନେ ନିରାପତ୍ତାରେ ଅଛନ୍ତି?
ନାଇଁ, ବିଲକୁଲ ନାହିଁ। ଏ ଯୋଉ ରେଟ୍ରେ ଯୋଉ ମୋଟରସାଇକେଲ ବାଲା ସୁନା ଛିଡ଼େଇ ପଳଉଛନ୍ତି, ତ ଇଏ କେତେଟା ସୁନା ଚେନ୍ ବାଲାଙ୍କୁ ଧଇଲେଣି? ଦିନକୁ କେତେଟା ସୁନା ଚେନ୍ ଚୋରି ହେଉଛି? ପୁରା 17,000 ଚୋରି ହେଉଛି ବର୍ଷକୁ। ଡିଭାଇଡ୍ କଲ 3 6, ମାନେ 60ରୁ ଅଧିକା ଚୋରି ହେଉଛି ଦିନକୁ। ତାହେଲେ 17,000 ଲୋକକୁ ଧରୁନ, 5000 କଂଗ୍ରେସ କର୍ମୀ ବି କ'ଣ ଧରୁଛ? ଏଇ ସମସ୍ତେ ଜାଣିବା ଦରକାର ଆମ ପୁଲିସ କୋଉ ଭଳିଆ କାମ କରୁଛି। କେବଳ ମାନେ ଯେମିତି ଦଣ୍ଡିଆ ବେପାର କରନ୍ତିନି, ବାକ୍ସ ଧରିକିରି ପୁଲିସ ଷ୍ଟେସନରେ ବସୁଛନ୍ତି, ଖାଲି ପଇସା ଆଦାୟ କରୁଛନ୍ତି ଗୁଣ୍ଡାମାନଙ୍କଠୁ, ଚୋରମାନଙ୍କଠୁ, ଡକାୟତମାନଙ୍କଠୁ, ରେପିଷ୍ଟମାନଙ୍କଠୁ, ସମସ୍ତଙ୍କର ଆଙ୍କର ଗୋଟିଏ କାମ ହେଲା କଲେକ୍ସନ।